ରୋଗୀ ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଶ୍ୱାସରୁଦ୍ଧ ହୋଇ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଠିକ୍ ସମୟରେ ଇସିଜି କରାନଯିବା ଯୋଗୁଁ ମୃତ୍ୟୁ ଘଟିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ପାଟିତୁଣ୍ଡ କରିଛନ୍ତି। ଶେଷରେ ପୋଲିସ ହସ୍ପିଟାଲରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଛି। ଆଜି ସକାଳ 10ଟା ବେଳେ ରାୟଗଡ଼ା ସହରର ରଶ୍ମିରଞ୍ଜନ ଖଟୁଆ ନାମକ ଜଣେ ବ୍ୟକ୍ତିଙ୍କୁ ଛାତି ବଥା ହୋଇ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବାରୁ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତର ରୋଗୀଙ୍କ ଇସିଜି କରିବା ପାଇଁ କହିଥିଲେ। ହେଲେ ଇସିଜି ଦାୟିତ୍ୱରେ ଥିବା କର୍ମଚାରୀ ଦିନ 2ଟା ବେଳେ ଇସିଜି ହେବ ବୋଲି କହିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କିଛି କରାଯାଇ ନଥିବା ବେଳେ ଦିନ ପ୍ରାୟ 1ଟାଏ ବେଳେ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଏ ଖବର ପାଇ ରୋଗୀଙ୍କ ସମ୍ପର୍କୀୟ ଓ ସାଙ୍ଗସାଥୀ ଡାକ୍ତରଖାନା ଆସି ପ୍ରବଳ ପାଟିତୁଣ୍ଡ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ପୋଲିସ ପହଞ୍ଚି 2 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ନେଇ ଅଟକ ରଖିଛି। ତେବେ ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ।
ଭାଇଙ୍କର ଚେଷ୍ଟ ପେନ୍ ହେଲା ବୋଲିକି ଆଣିଲି ହସ୍ପିଟାଲକୁ। ହସ୍ପିଟାଲରେ ତଳେ ଦେଖିଲେ, ଆଡ଼ମିସନ୍ କରିଦିଅ ବୋଲି କହିଲେ। ଆଡ଼ମିସନ୍ କଲା ପରେ ଦେହ ସାରା ଦେଖୁଥିଲେ, କହିଲେ ଇସିଜି କରିନ କି, ସାଙ୍ଗେ ସାଙ୍ଗେ ଇସିଜି କର ବୋଲି କହିଲେ। ମୁଁ ତଳକୁ ଗଲି ନିରାମୟକୁ, ତାକୁ କହିଲାରୁ ସେ କହିଲା 2ଟା ବେଳକୁ କରିବା। ସେଠୁ ଗଲୁ ସିଡ଼ିଏମ୍କୁ କମ୍ପ୍ଲେନ୍ କଲୁ, ସେ ସାଙ୍ଗେ ସାଙ୍ଗେ ଏଡ଼ିଏମ୍କୁ ଫୋନ୍ କଲେ। ଏଡ଼ିଏମ୍ ଇଏ କଲା ଭିତରେ ଏଠି ଅସୁବିଧା। ଆଉ
କ'ଣ ପାଇଁ ଭାଇଙ୍କର ମୃତ୍ୟୁ ହେଲା, କେଉଁ କାରଣ ଯୋଗୁଁ ବୋଲି କହୁଛନ୍ତି ଆପଣ?
ଆଉ କହିବି କ'ଣ, ଯାହା ତ କହିବା କଥା କହିଲେ। ଆଉ ନା, ଇସିଜି କରିଥିଲା ପରେ ଜଣା ପଡ଼ିଥାନ୍ତା ଯାହା ହେଲେ ବି।
ନେଗ୍ଲିଜେନ୍ସି ଇନ୍ ହସ୍ପିଟାଲ?
ଦେହ ସାର୍ ଥିଲେ, ମୁଁ ଆସିଲା ବେଳକୁ ଚେଷ୍ଟରେ ଇଏ ଦେଉଥିଲେ, ପ୍ରେସର ଦେଉଥିଲେ। ଦୁଇଥର ଦେଖିଲା ପରେ ମନା କଲେ। ଆଉ ନାଇଁ, ଇସିଜି ହେଇପାରିଲାନି।
କିନ୍ତୁ ଇସିଜି ହେଇପାରିଲା ନାହିଁ?
ସେ କହିଲା ପରେ 2ଟା ବେଳକୁ ଆସିବି କରିବି ବୋଲିକିରି। ମୁଁ ନିରାମୟ ଛାଡ଼ିକି ଯାଇପାରିବିନି, 2 ଜଣ ଅଛୁ।
ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଅବହେଳା ଯୋଗୁଁ ହେଇଛି ବୋଲି କହୁଛନ୍ତି ଆପଣ?
ଇସିଜିଟା କରିଥିଲେ ଜଣା ପଡ଼ିଥାନ୍ତା କ'ଣ ହେଇଛି କ'ଣ ନାହିଁ। ଆଉ
ଡକ୍ଟର ସୁରେଶ ଦେ ଦେଖିଥିଲେ, ତାକୁ ଇସିଜି କରିବା ପାଇଁ କହିଥିଲେ। ଇସିଜି କରିକିରି ସେ ଭିଡ଼ ଥିଲା, ତାଙ୍କୁ ମୋତେ ଆସି କହିଥିଲେ। ମୁଁ ବି ଇନଷ୍ଟ୍ରକ୍ସନ୍ ଦେଇଥିଲି ଏଡ଼ିଏମ୍, ଡିଏମ୍, ଏଡ଼ିଏମ୍ ମେଡ଼ିକାଲକୁ, ଏଡ଼ିଏମ୍ ମେଡ଼ିକାଲ ହସ୍ପିଟାଲ ମ୍ୟାନେଜରକୁ କହିଥିଲେ ଇସିଜି କରିବା ପାଇଁ। ଇସିଜି କରିବା ଭିତରେ ସେ ତାଙ୍କର କ'ଣ ଡେଥ୍ ହେଇଛି, ମାନେ ଇସିଜି ହେଇନି, ତାପରେ ଡେଥ୍ ହେଇଛି। ସିଭିୟର ଆକ୍ୟୁଟ୍ ମାଇକାର୍ଡ଼ିଆଲ ଇନଫାର୍କସନରେ ଆସିଥିଲେ, ସିଭିୟର ହାର୍ଟ ଆଟାକରେ। ତା ପାଇଁ ଆସିଲା ପରେ ମୋତେ କମ୍ପ୍ଲେନ୍ କଲେ ଯେ ତାଙ୍କର ହେଇଲାନି, ଇସିଜିଟା ହେଲାନି, ତାଙ୍କର ସେ ଇସିଜିଟା ଠିକ୍ ଟାଇମ୍ରେ ହେଇପାରିଲାନି ଆଜ୍ଞା, ଆମେ କହିଥିଲୁ। ମୁଁ ତାପରେ ତାଙ୍କୁ ବୁଝାବୁଝି କଲି ହସ୍ପିଟାଲ ମ୍ୟାନେଜରକୁ। ସେ କହିଲେ ଯେ ହସ୍ପିଟାଲ ମ୍ୟାନେଜର ତାକୁ କୋଅର୍ଡ଼ିନେଟ୍ କରିପାରିଲାନି, ତାଙ୍କୁ ସେ ଆମେ କହିଲୁ ଇସିଜିଟା କରିବା ପାଇଁ, ସେ ଟେକ୍ନିସିଆନ୍ ଡେରି ହେଲା ଇସିଜି କରିବାରେ। ମୁଁ ତାକୁ ଶୁଣିକରି ଇମିଡ଼ିଏଟ୍ ମୁଁ ଏନକ୍ୱାରି ଡିଏମ୍ଓ, ଏମ୍ଏସ୍, ଏଡ଼ିଓ ମେଡ଼ିକାଲକୁ ଏନକ୍ୱାରି କରିକି ଦେଇଛି, ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟ୍ ଏନକ୍ୱାରି କରିକି within 24 hours enquiry report submit କରିବା ପାଇଁ। ଆଉ ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହାର ଯାହା ଯଦି ଦୋଷ ଥିବ, ତା ଅନୁସାରେ ଆକର୍ଡ଼ିଂଲି ମୁଁ I will take action.
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।